ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲ ହଜରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନଙ୍କୁ। ତ ଆପଣମାନେ ସବୁ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଗଣେଶ ଚତୁର୍ଥୀ। ତ ଆଜିକା ହେଉଛି 19 ତାରିଖ ଆଉ ଦିନ ହେଉଛି ମଙ୍ଗଳବାର। ତ ଆମେ ଯାଇଥିଲୁ ମୋର ବଡ଼ମା ଘର ଆଡ଼େ ବାବୁକେ ଆନି। ତ ଦେଖିପାରୁଥିବେ, ସବୁଆଡ଼େ ଗଣେଶ ପୂଜା କରୁଛନ୍। ଆମର ପଡ଼ାରେ ବି କରୁଥିଲେ ଆଉ ଆମର ଗାଁରେ 10-15 ଜାଗାରେ ଗଣେଶ ପୂଜା କରୁଥିଲେ। ତ ଏଇଟା ବି ତାଲତଲିଆ ପଡ଼ାରେ ଗଣେଶ ପୂଜା। ଆଉ ଏଇଟା ହେଉଛି ଆମର ଦୁର୍ଗା ମଣ୍ଡପ ଠାନ କରାହଉଛି। ଆଉ ପହିଲା ଯେନ୍ଟା ଦେଖିଲେ ସେଟା ହଉଛି ବୈଦପଡ଼ା। ତ ଏବେ ଆମେ ଘରକେ ଆସ୍ମୁ।
ବାବା ତାର ବୁଆ ପୁରା କୁଟି ମୁଡ଼ି ପରେ।
ନିରଡ଼ ଭିଡ଼ିଓ ବନଉଛେ। ଏ ବାବୁ, ଆଁ କର ଆ।
ଯା।
ତ ଆମର୍ ବାବୁକେ ନା ନୂଆ ଚୂଡ଼ା ଖୁଆବାର୍ ଲାଗି ଏକା ଆମେ ଗଣେଶ ପୂଜା ଠାନ ଯେନ୍ ଭୋଗ ଲଗାଇଥିଲା ଆନିକନା ଖୁଆନୁ, ଯେନ୍ଟାକି ସବୁ ଲଗନ ଲୁଗନା ଦେଖିଲେ କହିଲେ ଯେ ଚୂଡ଼ା କୁଣା ଯଦି ଖୁଆବ ବୋଇଲେ ଆଣିକରି ଭୋଗ ଟିକେ ଖୁଆଇଦିଅ ବୋଇଲେ। ତ ସେଥିଲାଗି ଆମେ ଟିକେ ଭୋଗ ଆନୁ ଆଉ ଖୁଆଇଦେନୁ ଆଉ ତାହାକେ ରାତିରେ ଦେଖା ଭାତ ଯୋଡ଼ି ଖୁଆଇଦେନୁ। ତ ଏଇଟା ଦେଖ, ଆମର୍ ମଣ୍ଡପ ଠାନ ଡେକୋରେସନ୍ କେନ୍ତା ଲାଗୁଛେ, ମତେ କମେଣ୍ଟ କରବ। ତ ଏଇଟା ଗୁସେଇ ମହାପ୍ରଭୁ ନି ଆବାର୍ ତେଲ ୱେଟ୍ କରିଥିଲେ ପୂଜା କରବାର୍କେ। ତ ବହୁତ ଲେଟ୍କେ ଆସିଲେ ଆଉ ପୂଜା କଲେ। ବାବୁକେ ବି ହେତେ ବେଲେ ତକ୍ ୱେଟ୍ କରିଥିନୁ, ରଖିଥିନୁ ପାଖେ। ତ ତାହାକେ ବୁଲାବୁଲି କରୁଥିନୁ ଯେ କନ୍ଦା ବୋବାନି କରିଥି, ଚୁପଚାପ ଥିଲା। ଆଉ ସେ ବେଶୀ ନି କାନ୍ଦେ, ଟିକେ ସବକନ୍ ଟିକେ ଲହପି ଯାଏସି ଆଉ ରହେସି। ଆଉ ଯଦି କାନ୍ତା ନା ଆମେ ରଖି ନି ପାରତୁ। ନି କାନ୍ଦେ ଯେ ଆମର୍ ପାଖେ ବଢ଼ିଆ ସେ ରହିଯାଏସି। ବିସ୍କୁଟ୍ ଗୋଟେ ଦେଇଦେଲେ ଚୁପଚାପ ହେଇ ରହିଯାଏସି, ନି କନ୍ଦା ବୋବା କରେ। ଆଉ ଅଲଗା ଛୁଆମାନେ ତ କାନ୍ଦସନ୍ ଟିକେ, ଆପଣମାନେ ଜାନିଥିବେ। ଆର୍ ମୋର୍ ଯେତେ ବ୍ଲଗ୍ରେ ଦେଖାନି ନା ଚୁପ୍ ଥିସି। ତ ଦେଖିପାରୁଥିବେ, ଏବେକା ଏଇଟା ଆନୁ ବାବୁକେ ଆମେ ଖୁଆବାର୍ ଲାଗି ଭୋଗ ଆନୁ ଆଉ ଘରେ କରାହେଇଥିଲା ଭାତ ଆଉ ଦାଏଲ୍। ତ ଏବେକା ମୋର୍ ବଡ଼ ଦିଦି ପହିଲା ଖୁଆଇ ଦଉଛି ବାବୁକେ। ତ ସେ ଖାଇବାରେ ବହୁତ ଆଶ କରୁଥିସି, ତ ଫାଇନାଲି ତାହାକେ ଭାତ ଖୁଆଇ ଦଉଛୁ। ତ ମୋର୍ ଦୁଇଟା ଦିଦି ନି ଆସିପାରିଲେ, ସେମାନେ ପଛକେ ଆସିଲେ ଫେର୍ ଟିକେ ଧୁମଧାମରେ ଆମେ ଚାର୍ ବହନୀ ମିଶିକରି ଭାତ ଖୁଆମୁ। ତ ଭାବିଥିନୁ ଚାର୍ ବହନୀ ସାଙ୍ଗେ ଖୁଆମୁ ଆଉ ବହୁତ ମଜା କର୍ମୁ ବୋଲି ଭାବିଥିନୁ, ଲେକିନ୍ ସେନ୍ତା ନି ହେଇପାରିଲା। ସେମାନେ ବି ତାକର୍ ଘରେ ନୂଆଖାଇ ଲାଗି କେତେ ଖଞ୍ଜାବାଡ଼ି କରୁଥିବେ। ତ ଆମେ ଦୁଇ ବହନୀ ହିଁ ମିଶିକରି ବାବୁକେ ଭୋଗ ଟିକେ ଆନିକରି ଖୁଆଇଦେନୁ। ତ ସେ କେତେ ଖାଉଛେ ଦେଖ, ଟିକେ ଟିକେ ଖାଉଥିଲା। ସେ ବି ଟିକେ ଚିହ୍ନୁଥିଲା ଯେ ଏଇଟା କାଁ ଖାଦ୍ୟ ଏ ବୋଲିକରି। ଫିର୍ ବି ଟିକେ ଟିକେ ତାହାକେ ଆମେ ଚଟେଇ ଦେନୁ। ତ ନୂଆଖାଇ ଦିନ ଏକା ବଢ଼ିଆ ସେ ଖୁଆମୁ ବୋଲି ଭାବିଛୁ। ଆଉ ଚାର୍ ବହନୀ ମିଶିଲେ ଆଉ ଧୁମଧାମରେ ଟିକେ ଖୁଆମୁ ଆଉ ଫଟୋ ଫଟୋ ଟିକେ ହେମୁ। ତ ଏଇଟା ବାବୁକେ ମୁଇଁ ଚିଟକି କୁନା ଟିକେ ଖୁଆଇ ଦଉଥିନି ଟିକେ। ଆଉ ସେ ଖାଇବାରେ କେନ୍ତା ପିଟି ଆଦରି ହଉଥିଲା ଦେଖ ପୁରା। ତ ଲାଷ୍ଟରେ ବାପା କହିଲେ ଯେ ଦେଇ ଦେ, ତାପନେ ନିଜେ ହାତେ ଧରବାର୍ ଖାଇବା, କେନ୍ତା କରି ଖାଇବା ଦେଖମା ବୋଇଲେ। ତ ମୁଇଁ ତାହାକେ ଛାଡ଼ିଦେମି ଏବେକା। ତ ସେ କେନ୍ତା କରି ଥାଲିକେ ଆଉ ଗିନାକେ ଧରିକିରି ଖାଇବା ଯେ ଭିଡ଼ିଓରେ ଦେଖୁନ୍।
ଗିଲା।
ଦେଖ ଦେଖ, ଦେଖ।
ମାମ ହେଟା ମାମା ଧରିছে। ମାମା ହେଟା ମାମା।
ମାମ ମାମ।
ମାମା।
ମାମ ମାମ।
ଜିଭ ଲମାସି।
ଥୋନ ଥୋନ।
ତୋର ମେତନ ଆବାଜ କରିକିନା କହୁଛେ। ଏମା କାଇଁ ରେ? ଝିଅ ଲେଖେ କହୁଛେ। ମାମ କରୁଛେ।
ଏନ୍ତା କରସନ୍। ଆରେ ଏନ୍ତା ଏନ୍ତା।
ହାତ ଚିମଟା ଦେଖ।
ମାମା ନି ଜାନବାର ତାଲି ହାତ ଖାସର।
ବସ୍ କ୍ୟାଟା ଏତ୍କି ତ ହେଲା ହେଲା ଆରୁ ସେ ତ ନୁହେଁ।
ଭିତରେ ଏଠି ଯାଉ। ହେଲା ରେ। ତ ବାବୁ ଖୁଇ ଖୁଆ ସାରିଲା ପରେ ମୁଇଁ ଆସିନି ଆମର୍ ମଣ୍ଡପ ପାଖକେ ପୂଜା କରି। ତ ସବେ ଥିଲେ ଆମର୍ ପଡ଼ାର, ମାନେ ବେଶୀ ପିଲା ନାଇଁ ଥିଲେ, କମ୍ ପିଲା ଥିଲେ ଆଉ ଛୁଆମାନେ ଥିଲେ ଆଉ ମୋର୍ କାକା ମାମା ମାନେ ଥିଲେ ସବେ। ତ ଆସିକିରି ସେନେ ବସିକିରି ଗଣେଶ ପୂଜା ଠାନ ପୂଜା କନୁ। ତ କର୍ତ୍ତାଟା ବସିଥିଲେ ମୋର୍ ମୋହନ ମାମୁଁ ଆଉ ପୂଜା କରୁଥିଲେ ସେଟା। ତ ବହୁତ ଲେଟ୍କେ ଆସିଲେ। ତ ପୂଜା ପୂଜି ଏବେକା ଷ୍ଟାର୍ଟ କରଛନ୍। ତ ଏବେକା ପୂଜା କରମୁ। ତ ବହୁତ ଜାଗାରେ ପୂଜା କରିଥିଲେ ଆସିଲେ ନା, ଆମର୍ ଠାନେ ହେଥିର୍ ଲେଟ୍ ହେଇଗଲା, ବହୁତ ଲେଟ୍ରେ ଆସିଲେ ଗୁସେଇ ମହାପୁରୁ। ତ ଏବେକା ଦେଖ, ଏବେକା ହୋମ୍ କରବାର୍ ଲାଗି ସବୁ ପୂଜା ସାମଗ୍ରୀ ରେଡ଼ି କରଛନ୍ ଏବେକା। ଆଉ ହେତେ ବି ଡେକୋରେଟ୍ ନି କରି, ଆଗ ଯେନ୍ ଦାଦାମାନେ ଥିଲେ ସବୁ ମିଶିକିରି ଡେକୋରେଟ୍ ଫେକୋରେଟ୍ କରୁଥିଲେ ଟିକେ ନୂଆ ସିଷ୍ଟମ୍ରେ। ଲେକିନ୍ ଏବେ ମୁଡ଼୍ କିଏ ଦେବାର୍ ନି ଆମର୍ ପଡ଼ାର ପିଲାମାନେ ଯେ ସେନ୍ତା ଯେତେ ବଡ଼ମାନେ ଅଛନ୍ ସେମାନେ ଡିସାଇଡ଼୍ କରସନ୍। ଆଉ ଏଇଟା ପୂଜାଟା ଛୋଟିଆ ମୋଟିଆରେ ସୁରୁଖୁରୁରେ ପୂଜାଟା କରିଦଉଛନ୍। କାଁ ଯେ ସବୁ ପଡ଼ାରେ ହଉଛେ, ଆମର୍ ପଡ଼ାରେ ନି ହେବା ବୋଲି। କାଏଁ କି ଏଇଟା ହଉଛି ମେନ୍ ଜାଗା, ଯେନ୍ଟାକି ଦୁର୍ଗା ମଣ୍ଡପ କହିଲେ ଚଲେ। ସେନ ସବୁ ପୂଜା ଷ୍ଟାର୍ଟ ହେସି। ଆର୍ ସେନ ଯଦି ପୂଜା ନି କରବା ଛିନା ଲାଗ୍ବା, ସେଥିର୍ ଲାଗି ହିଁ କରିଦଉଛନ୍ ଏଇଟା। ଏ ହାଇ କର, ହାଇ ହାଇ।
ଛିଁ ଦିଅ, ଛିଁ ଦିଅ, ଛିଁ ଦିଅ ରେ। ଏ ଫୁଲ କି ଛିଁ ଦିଅ।
ଫୁଲ ଛିଅ, ଫୁଲ ଛିଅ।
ନି ଖାଇବାର ବେଲେ ଚୁପ୍ ପଡ଼ନ। ଆମେ ବି ଅଛୁ। ଯାଇଛନ୍ ବାହାରକେ ଫୁଲ୍ ଛିଁ। ଫୁଲ୍‌କେ ସବେ ଛିଁବେ, ଇହାଦେ ପୂଜା କର୍ମା। ଚପଲ ନି ପାରବା ନ ହୁଲା ହୁଲି ତୁଇ। ଏ ଗୋଲୁ, ମୁଡ଼ିଆ ମାର, ମୁଡ଼ିଆ ମାର, ମୁଡ଼ିଆ ମାର ଦେ। ଏ ଗୋଲୁ, ମୁଡ଼ିଆ ମାର। ଫ୍ରେଣ୍ଡ, ମୁଇଁ ପୂଜା କରିକିରି ପଲେଇ ଆସ୍ନି, ତ ମୋର୍ ଦିଦି କଲ୍ କରିଥିଲା, ପଲେଇ ଆସ୍ନି। ତ ଦେଖ, ସେନ ଫଟୋ ଲଗା ହେଇଛେ ପୁରା ବଢ଼ିଆ ସେ ପୁରା। ଆଉ ସେ କାଥିରେ ତ ମୁଇଁ ଭାବିଛି କାଥିରେ ଡ୍ରଇଂ କରବାର୍ କେ, ତ ସେଟା ମୁଇଁ ଆପଣଙ୍କୁ ଦେଖାମି ଭିଡ଼ିଓରେ। ଆଉ ଏବେକା ଆମର ଘରେ ନୂଆଖାଇ ଲାଗି, କାଲକେ ଅଛେ ନୂଆଖାଇ, ତ ଆଜି ଗଣେଶ ପୂଜା। ତ ଦେଖ, ମୁଇଁ ମେହେନ୍ଦି ବି ଲଗେଇ ହେଇଥିମି ଗୁଟେ ହାତେ, ଆଉ ଗୁଟେ ହାତେ ଲଗେଇ ହେମି ଖାଇରି ହାତେ। ଲଗେଇଦେବି ଟିକେ ମେହେନ୍ଦି ଟିକେ। ଏବେକା ଆମେ ଭଗବାନ ଦେନି ଖାଇଲେ ଆଉ ଖଲି ଟିପୁଛନ୍ ନୂଆଖାଇ ଲାଗି। ତ ଏଇ ପତର ଜଙ୍ଗଲରୁ ଏଇଟା ମୋର୍ ଦୟା ଦାଦା ଆନିଦେଇଥିଲା, ତ ଖଲି ଟିପା ହେଇଛି ଏଇଟା। ତ ଫ୍ରେଣ୍ଡ, ଆଜିର ମୋର୍ ଭ୍ଲଗ୍‌ଟା କେନ୍ତା ଲାଗଲା ମତେ କମେଣ୍ଟ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତ ନୂଆଖାଇ ଭ୍ଲଗ୍‌ରେ ଦେଖା ହେବା। Take care, bye.